ମୋତିଆବିନ୍ଦୁ ଅସ୍ତ୍ରୋପଚାର ପଡ଼ିଲା ମହଙ୍ଗା। ଅସ୍ତ୍ରୋପଚାର ପରେ ହେଲେ ସଂକ୍ରମଣର ଶିକାର। 13 ଜଣ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଅଭିଯୋଗ ପାଇବା ପରେ ପ୍ରଶାସନ ପକ୍ଷରୁ ଏକ ଘରୋଇ କ୍ଲିନିକକୁ ସିଲ୍ କରାଯାଇଛି। ଅନୁଗୁଳ ଜିଲ୍ଲା ସଦର ମହକୁମା ଅମଲାପଡ଼ାଠାରେ ପ୍ରଧାନ I clinic ନାମକ ଏକ ଘରୋଇ ଚିକିତ୍ସାଳୟ ରହିଛି। ଗତ 20 ତାରିଖ ଦିନ ଏହି ଚିକିତ୍ସାଳୟରେ କିଛି ରୋଗୀଙ୍କର ମୋତିଆବିନ୍ଦୁ ଅପରେସନ ହୋଇଥିଲା। ତେବେ ଅପରେସନ 3 ଦିନ ପରେ 13 ଜଣ ରୋଗୀଙ୍କ ଆଖି ସଂକ୍ରମଣର ଶିକାର ହୋଇଥିଲା। ଭୀଷଣ ସଂକ୍ରମଣ ଆଉ ଯନ୍ତ୍ରଣା ସହି ନପାରି ସେମାନଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ଏବେ ସେମାନଙ୍କ ଅବସ୍ଥାରେ ସୁଧାର ଆସିଛି। 3ରୁ 4 ଜଣ ରୋଗୀ ଭଲ ହୋଇ ଘରକୁ ଫେରିଛନ୍ତି। ତେବେ ବିଶେଷଜ୍ଞମାନେ ଅପରେସନ ପୂର୍ବରୁ ପଡ଼ୁଥିବା ତିନି ପ୍ରକାର ତରଳ ଔଷଧ, ଫାକୋ ଯନ୍ତ୍ର କିମ୍ବା ଓଟି ଏଥିରୁ କୌଣସିଟିରେ ସଂକ୍ରମଣ ଯୋଗୁଁ ଏହି ସମସ୍ୟା ଉପୁଜିଥିବା ଆଶଙ୍କା କରୁଛନ୍ତି। ତରଳ ଔଷଧଗୁଡ଼ିକ ଲାବୋରେଟୋରୀ ପରୀକ୍ଷା ପାଇଁ ପଠାଯାଇଛି। ବୁଧବାର ରିପୋର୍ଟ ଆସିବା ପରେ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଅପରପକ୍ଷରେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପ୍ରଧାନ I କେୟାରକୁ ସିଲ୍ କରାଯିବା ସହ ଘଟଣାର ତଦନ୍ତ ନିମନ୍ତେ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଧାନ I care ଅନୁଗୁଳରେ ଗୋଟେ ରେଜିଷ୍ଟର୍ଡ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଅଛି। ତାଙ୍କ ସେଇଠିରେ କିଛି କାଟାରାକ୍ଟ ସର୍ଜରୀ ପରେ କିଛି ପେସେଣ୍ଟ ମାନେ କମ୍ପ୍ଲେନ୍ କରିଥିଲେ କି ତାଙ୍କର ଭିଜନଟା ଖରାପ ହେଇଛି। ତ ତାପରେ ସେମାନେ ଭିମସାର ବୁର୍ଲାରେ ଯାଇକି ଆଡ଼ମିଟ୍ ହେଇଥିଲେ। 13 ଜଣ ପେସେଣ୍ଟ ମଧ୍ୟରେ 11 ପେସେଣ୍ଟସ୍ ଇମ୍ପ୍ରୁଭ୍ କରିକି ଅଲରେଡ଼ି ଡିସଚାର୍ଜ ହେଇଯାଇଛନ୍ତି। ଆଉ 2 ଜଣ ପେସେଣ୍ଟ ଯାହାଙ୍କୁ ଏଣ୍ଡୋଫଥାଲମାଇଟିସ୍ ଅଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, but they are also improving. ଆମର ଆଶା ଅଛି କି ସେମାନେ ବି ପ୍ରପରଲି ଡିସଚାର୍ଜ ହେଇଯିବେ। ବଟ୍ ଯାହା ବି ହଉ, ସେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରେ ଯଦି କିଛି ନେଗ୍ଲିଜେନ୍ସ ଅଛି କିମ୍ବା ଏମିତି କିଛି ଗ୍ରାଉଣ୍ଡ ଅଛି ଯାହା ପାଇଁ କି ଏଣ୍ଡୋଫଥାଲମାଇଟିସ୍ ହେଇଛି, ତାହା ପାଇଁ ଆମେ ଗୋଟେ CDMO ଗୋଟେ ଯାଞ୍ଚ ଟିମ୍ ଗଠିତ କରିଛନ୍ତି। ସେ ଯାଞ୍ଚ ଟିମ୍ ଆଜି ଯାଇକରି ସେ ସେଣ୍ଟରକୁ ଭିଜିଟ୍, ଅଲରେଡ଼ି ତାଙ୍କର ଭିଜିଟ୍ ଷ୍ଟାର୍ଟ ହେଇଗଲାନି। ଆଉ ସେମାନେ ରିପୋର୍ଟ ସବମିଟ୍ କରିବେ ୱେଦର ଯେଉଁ necessary medical practices, safe medical practices ସେଠି ଫଲୋ ହେଇଛି ନା ନାହିଁ। ତାହା ପାଇଁ ହିଁ ସେ ଏଷ୍ଟାବ୍ଲିଶମେଣ୍ଟଟା ଏବେ ସିଲ୍ ହେଇଛି। ଆଉ ସେ କମିଟିର ରିପୋର୍ଟ ଆସିଲା ପରେ ତାଙ୍କର ରେକମେଣ୍ଡେସନ୍ ଉପରେ ଯେଉଁ ପଦକ୍ଷେପ ନେବା ଉଚିତ ହେବ, ଆମେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଣ୍ଡରରେ ସେ ପଦକ୍ଷେପ ଆମେ ନେବୁ। ନାଇଁ, ଯେମିତି ମୁଁ କହିଲି, ଏଇଟା ରିପୋର୍ଟ ଆସିଲା ପରେ ହିଁ ଆମେ କିଛି ଆକ୍ସନ୍ ନେଇପାରିବୁ। ଯେଉଁ ମେନ୍ କଥା ଅଛି କି ପେସେଣ୍ଟ ମାନେ ଯେଉଁ ଥିଲେ 13 ଜଣ ପେସେଣ୍ଟ, ତାଙ୍କ ଭିତରେ 11 ପେସେଣ୍ଟସ୍ ଅଲରେଡ଼ି ଠିକ୍ ହେଇକି ଡିସଚାର୍ଜ ହେଇଗଲେଣି। ଆଉ 2 ଜଣ ପେସେଣ୍ଟର ଟ୍ରିଟମେଣ୍ଟ ଚାଲିଛି, ବଟ୍ ଯେଉଁ ଭିମସାର ଆମେ ଖବର ପାଇଛୁ, ସେମାନେ ବି ଇମ୍ପ୍ରୁଭ୍ କରୁଛନ୍ତି। ଏଣ୍ଡୋଫଥାଲମାଇଟିସ୍ର କେସ୍ ଥିଲା, ଯେଉଁଠିକି ବେସିକାଲି ଆପଣଙ୍କର ଯେଉଁ ଆଇର ସାଇଡ଼୍ର ଏରିଆଟା ସେଇଟା ଇନଫ୍ଲେମ୍ ହେଇଯାଏ, ଲାଲ ହେଇଯାଏ। ତ ଏଇଟା ଯଦି ଏଟା ମାନେ ସେ ଯେଉଁ ଟ୍ରିଟିଂ ଡକ୍ଟର ଯେଉଁ ଥିଲେ ସେ କ୍ଲିନିକ୍ରେ, ଯଦି ତାଙ୍କର ନେଗ୍ଲିଜେନ୍ସ ପାଇଁ ଏଇଟା ହେଇଛି, ଦେନ୍ ଆମେ ସେ ଏଷ୍ଟାବ୍ଲିଶମେଣ୍ଟ ଅଗେନଷ୍ଟରେ କମିଟିର ରିପୋର୍ଟ ଆସିଲା ପରେ ଆକ୍ସନ୍ ନେବୁ।
ଅପରପକ୍ଷରେ ସିଡିଏମ୍ଓ ତଦନ୍ତ କରି ଜିଲ୍ଲାପାଳଙ୍କୁ ଖୁବ୍ ଶୀଘ୍ର ରିପୋର୍ଟ ପ୍ରଦାନ କରିବା ନିମନ୍ତେ ସୂଚନା ଦେଇଛନ୍ତି।
ଆମେ ଯେଉଁ ନ୍ୟୁଜ୍ ପାଇଛୁ ଯେ ପ୍ରଧାନ ଆଖି I କେୟାରରେ ଯେଉଁ ରୋଗୀମାନଙ୍କର ଆଖି ଅପରେସନ୍ ହେଇକରି ସେମାନଙ୍କର ଭିଜନ୍ କ'ଣ ଅସୁବିଧା ଅଛି, ଆମେ ଏବଂ ବୁର୍ଲା ସେମାନେ ଯାଇଛନ୍ତି। ଏବେ ଆମେ ଖବର ନେଇଛୁ, ସେଥିରୁ ପ୍ରାୟ 10 ଜଣ ଖଣ୍ଡେ ଭଲ ହେଇକରି ଆସିଲେଣି। ତା ଉପରେ ଆମେ ଡିଟେଲ୍ ଇନକ୍ୱାରି କରୁଛୁ। ଆମେ ଆଜ୍ ସୁନ୍ ଆଜ୍ ପସିବୁଲ୍ ଦେବୁ। କେତେ ଦିନ କାହିଁକି ନାଇଁ, ହଠାତ୍ କହିହେବନି, କାହିଁକିନା ମୁଁ ନିଜେ ତ I surgeon ନୁହଁ, ତେଣୁ କହିପାରିବିନି। ଟେକ୍ନିକାଲ ଆସ୍ପେକ୍ଟରୁ ମୁଁ ସେଇଟା କହିପାରିବିନି।
ନାଇଁ, ଯାହା ସବୁ ଆମେ ସାମ୍ପଲ କହୁଥିଲେ, ଏବେ ତା ଉପରେ କୌଣସି ଓପିନିଅନ ଏବେ ଦେଇ ହବନି, କାରଣ ସେଗୁଡ଼ାକ ପୁରା ଯାଞ୍ଚ ହେବେ, ତା ଜିନିଷ ଟେଷ୍ଟ ହେଲା ପରେ। ପ୍ରାଥମିକ ତଦନ୍ତରୁ ଆମେ ଦେଖିଲୁ ସବୁ ଜିନିଷ କୋଉଠି କାରଣ ତ ଏମିତି ମୁହଁରେ ସାଙ୍ଗେ ସାଙ୍ଗେ ବାହାର କରି ହବନି। ତା ବିଷୟରେ ଟେଷ୍ଟିଂ ଆଣ୍ଡ ରେକର୍ଡସ ଦେଖିକି ତାକୁ ଭେରିଫାଇ କରିକି ଯାହା ଆମେ ରିପୋର୍ଟ। ନାଇଁ, ଆମକୁ ମୋତେ ସିଡିଏମ୍ଓ ଅର୍ଡରରେ ମୁଁ ଗୋଟେ ଏଇଆ ଅଭିଯୋଗ ଅଛି ଯେ 13 ଜଣଙ୍କର ଆଖିରେ ପ୍ରୋବ୍ଲେମ ହେଇଛି, 13 ଜଣଙ୍କର ଆଖିରେ ପ୍ରୋବ୍ଲେମ ହେଇଛି। ପେସେଣ୍ଟ ତ ଆମେ ଦେଖିନୁ ଏପର୍ଯ୍ୟନ୍ତ, ପେସେଣ୍ଟ ତ ଯାଇଛନ୍ତି।
କଣ କଣ ସରଞ୍ଜାମ ସାର୍ ଜବତ କଲେ? କଣ କଣ ସରଞ୍ଜାମ ଜବତ କଲେ?
ସରଞ୍ଜାମ ମାନେ ମେଡିସିନ ବିଷୟରେ ଯାହା ଦେଖିବା କଥା। ଆଉ ସରଞ୍ଜାମ ଆମେ ଜଣେ I specialist ଏବଂ ମୁଁ ଜଣେ।
କଣ ସାର୍ ପ୍ରାଥମିକ ତଦନ୍ତରୁ କଣ ଦେଖିଲେ?
ନାଇଁ, ଏବେ କିଛି ତା ଉପରେ ଜଣା ପଡୁନାହିଁ। ତ ସେଗୁଡ଼ା ଗଲେ କୋଉଠୁ ଇନଫେକ୍ସନ ହେଲା କି କ'ଣ ହେଲା, କୋଉ ରିଜିନରୁ ହେଲା ଅପରେସନ, ସେଟା ତଦନ୍ତ ପରେ ଜଣା।
ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।